ଆଗ କେଞ୍ଚୁ
କାଁ ହେଲା ଗୋ ନାତି?
ନା ଗୋ ଚୁକେ
କାଁ ହେଲା ଗୋ ପିଲା?
ତୁଇ କିଏ ରେ ମା?
ମାମୁ ଗୋ, ମୁଇଁ କିଏ ଜାନେ ଜାନି।
ଓ କିଏ
ମା ଘର ମାଲିକ ଗୋ ମୁଇଁ।
ଘରର ମାଲିକ?
ହଁ।
ମାଲିକ କହିଛ ରାଣୀ ବାଡ଼ି ଛାରି ଗୁଡ଼ି ମାଟି ଧାନ ମଗଲିଲା ପଢା ବଙ୍ଗା ବାର କୁଲା ମଠିଆ
ମା, ତତେ କାଣା ଅସୁବିଧା ହେଲା ଗୋ?
ମା ମଗଲିଲା ପଢା ରୋଲ ନମ୍ବର କବାର ନେଇ ନ।
ତତେ ଭାରି କାଣା ଅସୁବିଧା? ଆର୍ କାଣା ତୁମର କୁମାର ଅଛି?
ଏ ତମର ମୁହଁକେ ବୁଲାଅ।
ମା, କାଣା କର ଯେ ମତେ କହ।
ତତେ କହେନି ତାର ଖାତା ଟିକେ ଲାଲ ଗାଲ ପଡଲା ନରେ
ମା ଗୋ, ବୋଲେ ନାଇଁ ଚଲେ ନ।
ଚଲବା କି ନି କିଏ ଜାନେ।
ବୋଲେ ମୋର ବୋଉ ଡାକ ଦେବି।
ତୋରଟା ଫେଲ ହଏ।
ମୋଟା ଫେର ନା ବାବୁ।
କାଁ ହେଲା ଲୋ?
ଏ ମାମୁ ଘର ତୁମକେ ଡାକ ଚଲ।
କାଁକେ ଡାକୁଛ ନାଇଁ କହ?
ମା, ମୁଇଁ ପଚରାଲେ କହୁନ ମୋର କବା ନିନ ବୋଇଲେ।
କାଁକେ ଡାକୁଛ ବୋଲ?
ମାମୁ ଗୋ, କାଣା ଡାକୁଛ କହ ଗୋ।
ଓ ଏ ମା, ତମର ମୁହଁକେ କହେବ ଯେ ତାଙ୍କର ନା ଆର ଗାଁ ଟିକେ କହିକି ଯିବେ ବୁଟା
ମା ଗୋ, ତୁଇ ନାନା ଠିକଣା ପାଇସୁ।
ବେଡ଼ି ଲାଜୁଛେ।
ବୋଲେ ନାଗା କହେ ଦେଖ।
ଓଏ ମା
ନା ବାବୁ। ଏ ମାମୁ ଘର ତୋର ନାଗା ପତ୍ର ଛାଲ।
ନା ଲୋ ନାନୀ, ଆମ ନାଗା ପଚରୁଛନ୍।
ଓ କହ।
ଆମ ନାଗା ଆମେ ପଛେ କହିଦେମା।
ବୋଲେ ଆଜି କାଣା କହେମା?
ରାଧା ମର୍ତ୍ତପୁରେ ଥାଇନି, ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲେ, କାହାର ଆଜ୍ଞାରେ ଆସିଲେ, ଆଗ ଆମେ ବୁଝେଇଦେମା, ତାପରେ ଆମ ନାଗା ନିକେ ଯିମା।
କହ। କହ। ହଁ। ସତ୍ କଥା ଗୋ, ଆଗଲି ଛୁଆକେ ଜନ୍ମ ହେସି।
କପାଳ ନା ଦିଆଯାସି।
ମା, ତୁଇ ତ ଆଗରୁ ନା ଦେଇ ବୋଲଛୁ କାସେ।
ଏ ବାଟି ଯାଉଥା ବାବୁ ବାବୁ
ସତରେ କାଁ?
ନନ୍ଦିଲା,
ଓ।
ଶୁଣ ହେ ବିଦୁଷ, ମନ କରି ତୋଷ, ଆଜ ବ୍ରହ୍ମ ଗାୟ ଶିରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ, ଦେଲେ ମତେ ବିଷ ଭୀରୁ। ଶୁଣ ହେ ବିଦୁଷ, ମନ କରି ତୋଷ, ଆଜ ବ୍ରହ୍ମ ଗାୟ ଶିରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ, ଦେଲେ ମତେ ବିଷ ଭୀରୁ। ତାଙ୍କ ଆଜ୍ଞା ପାଳି ମର୍ତ୍ତକୁ ଆସିଲି ତ୍ରିବିଦ୍ୟାବାଲି ଗଲେ। ଯୋଗ ମାୟା ମତେ ହରି ନେଇ କରି ରଖିଲେ ମଞ୍ଜୁଷା ବନେ। ଶୁଣ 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 ହେ ସୁଜନ, ଯାହା ପୁରାଣେ ଅଛି ପ୍ରମାଣ, ଯାହା ପୁରାଣେ ଅଛି ପ୍ରମାଣ। ଶୁଣ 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 ହେ ସୁଜନ। ଏକାରେ ସନ୍ତାନ ନିମନ୍ତେ ଯେ ବୃଷ ଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଳେ ପୋତିଥିଲେ। ଏକାରେ ସନ୍ତାନ ନିମନ୍ତେ ଯେ ବୃଷ ଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଳେ ପୋତିଥିଲେ। ଯଜ୍ଞ ଶେଷନ୍ତେ ଭୂମିକୁ ପ୍ରସନ୍ତେ ମଞ୍ଜୁଷା ମଧ୍ୟ ପାଇଲେ। ଚଞ୍ଚଳା ରାଣୀ ଯେ ଚକ୍ରେ ପାରି ମତେ ଚଢ଼ା ବଳି ନାମ ଦେଲେ। ଶୁଣ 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 ହେ ସୁଜନ, ଯାହା ପୁରାଣେ ଅଛି ପ୍ରମାଣ, ଯାହା ପୁରାଣେ ଅଛି ପ୍ରମାଣ। ଶୁଣ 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 ହେ ସୁଜନ।
ଆମ ନା ଜାଣି ବୁଝିଦେମା।
ହୋଏ
କବି ଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍, କନକ ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ କରଧୃତಂ ବଂଶୀ କିଙ୍କିଣୀ ମଦଜଙ୍ଘା ଅତି ସୁଲଳିତಂ ଗାନ କୁନ୍ତକ ବଳଲେ ରାଧିକେ ଚନ୍ଦ୍ରବକ୍ତା।
କାନି ଆଚ୍ଛା ଆଚ୍ଛା ଆଚ୍ଛା। ବେବେ ହୋଏ ହୋଏ।
ରଶ୍ମି ତେଜଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
କହିଲ ରାଧିକା ଆର ବି କୁଆସନ ରାଧା।
ଏ ମାଇଟା କେନା ରାଧିକା ବଇଟା ହେଲା ତିନଟା, ଆବି କଥା ରାଧା ବୋଲେ ହେଲା ଦୁଇଟା।
କହିଲ ମାଝେ ଅସୁବିଧା କାଣା ହେଲା ଗୋ?
ମୁଇଁ ତ ଜାଣିଥରେ ମା ଅଳବ ଧତ ପଛେ ଖୁଟେ ହେସି ଗଛେ।
ଓଇଟା
ଯେ ପହଲା ଆମେ ରାଧିକା ବୁଝିଦେମୁ କି ପହଲା ରାଧା ବୁଝମୁ?
ହଁ ମାମୁ ଗୋ, ପହଲା ରାଧିକା ବୁଝାମା କି ପହଲା ରାଧା ବୁଝାମା ଗୋ?
ପହଲା ରାଧିକା
ଢୁଲିଆ ପିଲା ଥା
ଦେବୁ।
ନମିଲା ପହଲା ରାଧିକା, ପହଲା ରାଧିକା ବୁଝିବା ଲାଗି ଗଲେ ପହଲା ରାକ୍ଷର ନନି ରା ଅକ୍ଷରಂ ରଶ୍ମି ରସ ଲଲିତಂ ରମ୍ମା ରମ୍ୟಂ ଜ୍ୟୋତି ରା ରାସବଳ ମାତୃଗର୍ଭେଣ ଜୀବ ଜପେ ଉଦ୍ଧାରକಂ।
ଓ କହିଲ ହଁ କହିଲ ଓ ହଁ କହିଲ
ରାକ୍ଷର ହେଲେ ଯେ କୃଷ୍ଣ ଜନ୍ମ, କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି। ରମ୍ମା ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର। ଜୀବ ଯେବେ ମାତା ଗର୍ଭରେ ଥାଏ ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
କିପରି ଭାବରେ
କିପରି ଭାବରେ?
କହିଲ?
ରାଧା ହୋଇ ଜନମିଲି ମୋର ନାମ ତ୍ରିପୁରା ଦେ, ମୋର ନାମ ତ୍ରିପୁରା। ରାଧା ହୋଇ ଜନମିଲି ମୋର ନାମ ତ୍ରିପୁରା ଦେ, ମୋର ନାମ ତ୍ରିପୁରା। ବଳବାବୁ କୁଣ୍ଠା ବଡ଼ ପୁଏ ଖେଲା ଲୀଳା ଯେ, ଚାପ ପାଇଲେ ନନି ଚାପ ପାଇ। ଆହା ମଦପୁରେ ଜନମିଲି ମୁହିଁ ଯେ, ମଦପୁରେ ଜନମିଲି ମୁହିଁ ଯେ, ଚାପ ପାଇଲ ନନି ଚାପ ପାଇ,
ଚାପ ପାଇ ଗୋ ମାମୁ ଚାପ ପାଇ।
ନାଗମଣି ପ୍ରଥମରେ ରାଗଲା, ଦ୍ୱିତୀୟରେ ଆସିଗଲା
ୱାହ କହିଲ ଧୀର ବୋଲେ ଧୀରେ ଧୀରେ କଲା କଲା କରି ଦିଅ ନା ବୋହୁ, ଏ କଲା କଲା କରି ଦିଅ ପରେଲ।
ଓ ନାଗମଣି ବୋଲେ ଧୀରେ ଧୀରେ ଯିମା।
ଓ କହିଲ ଓ
ନମିଲ ଧୀ ଅକ୍ଷରಂ ଦ୍ରଷ୍ଟ୍ର ଜ୍ଞାନ ମୈକାର ବର୍ଣ୍ଣಂ ଯୋଗୀ ଜଗ ଧ୍ୟାନ ମଗ୍ନମ ଧୀଲିଙ୍ଗି ଢାଳଙ୍ଗ ଯଦି ଘନତା ତାଥିନି ତାଥିନି ସପ୍ତଶ୍ରେ ବାର୍ତ୍ତାବାଦନମ।
ହଁ
ଆଚ୍ଛା ଆଚ୍ଛା ଆଚ୍ଛା।
ଧୀ ଅକ୍ଷର ହେଲେ ଯେ ରାଧା ଜନ୍ମ, ରାଧା ନାମକ ଯୋଗୀମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍। ନନୀ କେଡ଼େ କେଡ଼େ ଯୋଗୀମୁନି ମାନେ ରାଧାକେ ପାଇମୁ ବୋଲି କରି ତପସ୍ୟା କରୁଛନ୍, ହେଲେ କେହି ବି ପାଇ ନାଇଁ ପାରି।
ଓ କେହ ବି ନେଇ।
ନାଇଁ ଲ ଧୀ ଅକ୍ଷରେ ଧୀ ମନ୍ଦିର ହଇଲି ବାହାରରେ, ହଇଲି ବାହାର।
ହଁ
ସୁପରବା ଗର୍ଭରୁ ଦେଖ ଜନମ ମୋହର ମଞ୍ଜୁସାରେ ନନି ମଞ୍ଜୁସାରେ ଆହା ଠେକି ମତେ ଦେଲେ ଦରିଆରେ ଯେ।
ମାମୁ ଗୋ, ମୋର ବୋହୁ କାଁ ବୋଇଲେ ଗୋ?
ଦେଲେ ମତେ ଡରି ଆରେ ଦେବେ କାଁ ବୋଇଲେ ସେ
ଘରେ ଗାଁ ହେନ୍ତା ନି ବୋଲି ଠେଗି ମତେ ଦେଲେ ଦରିଆରେ ବୋଇଲେ।
ଓଏ
ଏ ଦରିଆ ବୋଲେ କାଁ? ଆମେ ବନ ଦେଇଛୁ, ନଡ଼ିଆ ଦେଇଛୁ, ମା ଦରିଆ ବୋଲେ ନି ବୁଝୁ ଆମେ।
ନାଗମାନେ ମା ଯେତେବେଳେ ମୋର ମା ବାପା ଗର୍ଭେ ଜନ୍ମ ହେନି, ସୁପରବା ସୁପକମ ମାତା ପିତା ତାଙ୍କର ଗର୍ଭରେ ମୁଇଁ ଯେତେବେଳେ ଜନ୍ମ ହେନି, ମାତୃ ଗର୍ଭରେ ହେଇକରି ଜନ୍ମ ହେଇଛି।
ହଁ କହିଲ ହଁ କହିଲ କାଁ ବୋଇଲେ?
ମୋର ମା ବାପା କାଁ ବୋଲେ ଜାଣିଛ? ଆମର ଘର ଝିଅ ଛୁଆଟେ ଜନ୍ମ ହେଲା ଯେ ଅସୁନ୍ଦର ଝିଅଟେ ଜନ୍ମ ହେଲା ବେଲେ ମା ଗୋଟେ ମଞ୍ଜୁଷାଟେ ତିଆରି କଲେ।
ହଁ କହିଲ ମା ମଞ୍ଜୁଷା ବୋଲେ କାଣା?
ମଞ୍ଜୁଷା ବୋଲେ ବୁଝିପାରିଲ? ମା ମଞ୍ଜୁଷା ବୋଲେ ଗୋଟେ କାଠର ବାକ୍ସ ତିଆରି କଲେ।
ହଏ।
ସେହି କାଠର ବାକସରେ କାଣା କଲେ ଜାଣିଛ?
କାଣା କଲେ ଲୋ?
ସେହି କାଠର ବାକସରେ ମତେ ଭରିଦେଲେ ଆଉ ଆଣିକରି ଯମୁନା ନଦୀରେ ମତେ ଭସେଇ ଦେଲେ।
ହଁ। ବାପ ବାପେ ନା ପାଇତେ ଭା।
ଲୋକ ଜମି ଧୀରେ ପାଣି ହେଲା କି ଛୁଟି ହେଲା କି କେନ୍ତା ବି ହେଲା, ଲୋକ ଥରେ ରଖସନ୍।
ଦରିଆରେ ଠେଲି ଦଉଥିଲା ପରେ।
ନା, ହେନ୍ତା ସେ ମଞ୍ଜୁଷାରେ ମନି ମଞ୍ଜୁଷାରେ ଆହା ଠେଲି ମତେ ଦେଲେ ଦରିଆରେ ଯେ, ଠେଲି ମତେ ଦେଲେ ଦରିଆରେ ଯେ, ମଞ୍ଜୁଷାରେ ନନି ମଞ୍ଜୁଷାରେ, ମଞ୍ଜୁଷାରେ ବାବୁ ମଞ୍ଜୁଷାରେ।
କେନ୍ତା
ଶୁଣିଲ? ପ୍ରଥମରେ ରା ଗଲା, ନା ମାନେ ପ୍ରଥମରେ ରା ଗଲା, ଦ୍ୱିତୀୟରେ ଧି ଗଲା, ତୃତୀୟରେ ଆସିଗଲା।
ଚଲିଏ।
ମାନେ ରାଧିକା କାମିନୀ ପୁଷ୍ପ କୁଟକୁଟି ବସା, ରମା ଉତ୍କଳ ଜଗତ ତ୍ରିଦଶା, ନରଗାହା ସବାଗାହା ସୁଭାଷା। କାମିନୀ ହେଲେ ଯେ ରାଧା, ପୁଷ୍ପ ହେଲା ଯେ ପଦ୍ମ ଫୁଲ। ଯେତେବେଳେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋ ପିତା ବୃଷଭାନୁ ମତେ ବାଛିକି ଆଣିଥିଲେ। ମାନେ ଯେତେବେଳେ ମତେ ଯମୁନା ନଦୀରେ ଭସେଇ ଦେଇଥିଲେ, ମୁଇଁ ସେନୁ ହୁଲି ହୁଲି କେମିତି ଆସିଥିଲି ଜାଣିଛ?
କେନ୍ ଗେଲ?
ସେହି ପଦ୍ମ ବନ୍ୟକେ ସେହି ପଦ୍ମ ଫୁଲରେ ମୁଇଁ ବର୍ଷା କରିଥିଲି। ସେଇ ପଦ୍ମ ଫୁଲରେ ମୁଇଁ କେନ୍ତା କରିଥିଲି ଜାଣିଛ?
କେନ୍ତା ହେଇକରି?
କରପତ୍ର ଝୁଣି ରହିଲି ପଦ୍ମ ବନରେ, ରହିଲି ପଦ୍ମ ବନ। ହେ କରପତ୍ର ଝୁଣି ରହିଲି ପଦ୍ମ ବନରେ, ରହିଲି ପଦ୍ମ ବନ। ଧର୍ମ ନିରଞ୍ଜନ ମତେ ଦେଲେ କ୍ଷୀର ପାନ ଯେ, ସେହି ସ୍ଥାନୁ ନମନି ସେହି ସ୍ଥାନୁ। ଆହା ବୃଷଭାନୁଙ୍କର ସୁତା ତେଣୁ ଯେ, ବୃଷଭାନୁଙ୍କର ସୁତା ତେଣୁ ଯେ, ସେହି ସ୍ଥାନୁ ନମନି ସେହି ସ୍ଥାନୁ, ସେହି ସ୍ଥାନୁ ନମନି ସେହି ସ୍ଥାନୁ। ନା ନନି, ମା ରାଧିକା ତ ସରିଗଲା, ହେଲେ ପୁରାଣରୁ ଟିକେ ପ୍ରମାଣ ଦେଇଦେମା। ନନି, ରାଧିକା ତିନି ଅକ୍ଷର ହୋଇଲା ସମ୍ପୂର୍ଣ୍ଣ ଯେ, ହୋଇଲା ସମ୍ପୂର୍ଣ୍ଣ। ରୂପକ ଭାଗବତରେ ଅଛଇ ପ୍ରମାଣ ଯେ, ଚିତ୍ତ ବୋଧ ନନି ଚିତ୍ତ ବୋଧ। ଆହା ଅଇଁଠୁ ଲେଖିଲେ ଗୀତ ଭାବି ହୃଦଗତ ଯେ, ଅଇଁଠୁ ଲେଖିଲେ ଗୀତ ଭାବି ହୃଦଗତ ଯେ, ଚିତ୍ତ ବୋଧ ନନି ଚିତ୍ତ ବୋଧ, ଚିତ୍ତ ବୋଧ ନନି ଚିତ୍ତ ବୋଧ।
ସରିଗଲା, ଏବେ ଆସିଗଲା
ସେ ଯୁଡ଼େ ରାଧା।
ମା ରାଧାକେ ଆମେ ସମ୍ବଲପୁରୀ ଆକାରେ ବୁଝେଇଦେମା କି ଛାନ୍ଦ ଆକାରେ ବୁଝେଇଦେମା କି ଚୌପତି ଆକାରେ ବୁଝେଇଦେମା କି ଓଡ଼ିଶୀ ଆକାରେ ବୁଝେଇଦେମା?
ମାମୁଁ ଗୋ, ମା କେନ୍ତା ବୋଲେ ଭଲ ଲାଗା ଗୋ।
ନନିଲା।
ଓ।
ପହିଲା ରାଧାକେ ଓଡ଼ିଶୀ ଆକାରେ ବୁଝେଇଦେମା।
ହ୍ୟାଲୋ।
ନନି ପର ତୁମର ଅଟଇ ଅମୃତ, ଶୁଣିଲେ କର୍ଣ୍ଣ ହୋଇବ ପବିତ୍ର।
ଓ। ହ୍ୟାଲୋ।
ହରିବଂଶର ଏହି ପଦ ଶ୍ରୀ ଅଚ୍ୟୁତ କବି ଲେଖିଲକ ଭାବି ଶିବ ପାର୍ବତୀ ସମ୍ବାଦ।
ହଁ।
ନନି ଲୋକ ଦଣ୍ଡକେ ଭଲ ବସନ୍ ହେଲେ କରିଦେଲେ
ଓ। ନା ଭଲ।
ମାଛ ଖାଇବ ଖଣ, ନାଟ ଦେଖିବ ଡଣ।
ହ୍ୟାଲୋ।
ନନି ତମର ସିରି କେନ୍ଟା?
ଓ। ମା ସେ ସମ୍ବଲପୁରୀ ପଡ଼େ ସମ୍ବଲପୁରୀ ଆମେ ଜମା ଶ୍ରୀ ବୋଲି ନିଭାବା ସେ।
ନନିଲା, ସେ ଛାନ୍ଦ ଓଡ଼ିଶୀ ଚମ୍ପୁ କେନ ଉତ୍ପନ୍ନ ହୋଇছে?
ଓ। ହ୍ୟାଲୋ। ମା ଶାସ୍ତ୍ର।
ସେଇ ହରିବଂଶରୁ। ମା ବହେନ ସମସ୍ତଙ୍କର ସମାନ।
ସମାଚାର।
ନନି, ଇ ଜାଗାରେ ଆମେ ନାନା ଗୀତ ଯଦି ଗାଇକରି ଯିମା, ସଖା ପାଇଲେ ଲୋକ କାଁ ବୋଲବେ?
ଓ।
କାଁ ବୋଲବେ?
ଏଗো ଆସିଲା ସପନା କାକଣା ଗଲା କିଏ ବୁଝି ବି ନାଇଁ ପାରନୁ ବୋଲବେ।
ଏ ମାଇ ଜାନ ଚୁମା ଦେ ରେ ଧନ, ମତେ କେନ୍ତା କେନ୍ତା ଲାଗିଲା ତାଳି।
ହେଟା ତ ଭଲ ହେତାନ।
ନନିଲା, ସେ ସମ୍ବଲପୁରୀରେ କିଛି ମହତ୍ଵ ନାଇଁ ନା। ବେଲେ ରାଧାକେ ଆମେ ଓଡ଼ିଶୀ ଆକାରେ ବୁଝେଇଦେମା। ନନି ଶୁଣା ସୁଧୀ ଜନା, ହେ ରାଧା ନାମର ବର୍ଣ୍ଣନା। ଶୁଣା ସୁଧୀ ଜନା, ରାଧା ନାମର ବର୍ଣ୍ଣନା। ଏ ନାମ କେ ଗାଇ ଯଶ ଲଭିଛି, ଏ ନାମ କେ ଗାଇ ଯଶ ଲଭିଛି, ପୁରାଣେ ଅଛି ପ୍ରମାଣ। ଶୁଣ ସୁଧୀ ଜନା, ରାଧା ନାମର ବର୍ଣ୍ଣନା। ନମିଲା ଆସିଗଲା ରାମ। ରାସ ମଧ୍ୟେ ତାଙ୍କ ନାମ ଯେ ତ୍ରିପୁରା, ରାସ ମଧ୍ୟେ ତାଙ୍କ ନାମ ଯେ ତ୍ରିପୁରା, ଦିଆ ଯେ ପହରା। ଅକ୍ଷରଟି ସାଧୁ ଜପ ସରା, ଅକ୍ଷରଟି ସାଧୁ ଜପ ସରା, ରାତି ଭୂଷଣ ଜୀବନ। ଶୁଣ ସୁଧୀ ଜନ, ରାଧା ନାମର ବର୍ଣ୍ଣନା।
ଧାକି ପରମ ଅଟଇ ପ୍ରେମ ଧାକି ପରମ ଅଟଇ ପ୍ରେମ ମୁନି ଚାହିଁ ଧ୍ୟାନ ଅକ୍ଷରଟି ଅଧେ ପିନାକୀ ଅକ୍ଷରଟି ଅଧେ ପିନାକୀ ପାଣି କରୁଛନ୍ତି ଗାନ। ଶୁଣ ସୁଧୀ ଜନ ରାଧା ନାମ ବର୍ଣ୍ଣନା। ନାନୁ ନାନୀ,
ୱାଓ।
ନାନୁ ନାନୀ,
ୱାଓ।
ରାଧା ରାଧିକା ସରିଗଲା।
ହୟ।
ମା, ସବୁ ଲୋକେ ସବୁ ଜିନିଷଟା ପସନ୍ଦ ନାଇଁ ଥାଏ।
ହୟ।
ନନିଲ ମା, କେତେ ଲୋକର ପସନ୍ଦ କେତେ ଜିନିଷ ଥିସି।
ୱାଓ। ସତ୍ କଥା ଲୋ।
କାହାକେ ଆମ୍ ଚଟନି ତ କାହାକେ ତେତେଲ ଚଟନି ତ କାହାକେ ଲେମ୍ବୁ ଚଟନି।
ହଏ ମା।
ହେନ୍ତା ଲୋକର ମନ ଜାନିକରି ଟିକେ ଦେବି ତ ବୋଲେ ହେତା ବୋଲୁଛେ।
ଇଟା ଲାଗ୍ସି ବୁଆ।
କାଁ ଲାଗ୍ସି?
ଲାଗ୍ସି।
ଏଇଟା ତୋର ପିଣ୍ଡ କେ ଦେ।
ଆଚ୍ଛା।
ତୁଇ ଖା। ମାମା ଗୋ, ବୋଲେ ତମକେ କେନ୍ଟା ଭଲ ଲାଗ୍ସି? କେନ୍ଟା ଗୋ? ସତ କେଁ? ମାମା ଗୋ, ବୋଲେ ଆମେ ଜିମି ଟିକେ ଦେଇଦମା। ମା ଗୋ, କାଁ ଚାକବୁ ଗୋ? ସତେ କେଁ? ମାମା ଗୋ, ବେଲେ ଟିକେ ଦେଇଦମା କେଁ? ହଁ, ଏ ସୁରା ଯାଇ ମତେ ଚକର ହେଲାନ। ମାମୁ ଗୋ, ଏ ସୁରା ଯାଇ ମତେ ଚକର ହେଲାନ। ଏ ମୁଇଁ ହେମି ନା ବିହା ବତର ଗୋ, ଯଦି ମତେ ବିହା କର।
ତା ମନେ ମନେ, ତା ମନେ ମନେ, ତା ମନେ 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 ଆସି
ମା ଏକଲା ରହିନି ହେସି ଗୋ।
ନେ ରହି ହେବା।
ଏ ସୁରା ଯାଇ ମତେ ଚକର ହେଲାନ, ସୁରା ଯାଇ ମତେ ଚକର ହେଲାନ, ସୁରା ଯାଇ ମତେ ଚକର ହେଲାନ। ଏ ବିହା କର ଗୋ, ଯଦି ମତେ ବିହା କର, ଜଲଦି କରି ବିହା କର ଗୋ, ଯଦି ମତେ ବିହା କର, ଜଲଦି କରି ବିହା କର ଗୋ, ଯଦି ମତେ ବିହା କର।
ମାରି ମାରି ଗଲି ତେହାନି ପହଞ୍ଚିଆ।
ତୋକେ ସରମ ହେଇଛେ।